ପଞ୍ଚାୟତ ନିର୍ବାଚନ ମଇଦାନରେ କିଭଳି ଶାସକ ଦଳର ସଦସ୍ୟଙ୍କ ଜିତାପଟ ପକାହେବ ସେ ନେଇ ସବୁ ନିୟମ କାନୁନକୁ ମାଡ଼ି ମକଚି ଦେବାକୁ ଟିକିଏ କୁଣ୍ଠା କରୁନାହାନ୍ତି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ବିଡିଓମାନେ। ଦିନକୁ ଦିନ ଏଭଳି ଅଭିଯୋଗ ଲମ୍ବିବାରେ ଲାଗିଛି। ଆଉ ପେଣ୍ଠପାଳ ଘଟଣାରେ ଆଜି ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ବଦଳି କରିଛନ୍ତି ନିର୍ବାଚନ କମିଶନ। ତ ଆକୁ ନେଇକି ଆମର ଆଜିର ବିତର୍କ କଳେ ବଳେ କୌଶଳେ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ, ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗଣେଶ୍ୱର ବେହେରା, କଂଗ୍ରେସ ମୁଖପାତ୍ର ତଥା କେନ୍ଦ୍ରାପଡ଼ାର ନେତା। ଗଣେଶ୍ୱର ବାବୁ, ରବିବାବୁ ଏବଂ ଗୋଲକ ବାବୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଗଣେଶ୍ୱର ବାବୁଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗଣେଶ୍ୱର ବାବୁ, ଆପଣମାନଙ୍କର ଯୋଉ ଅଭିଯୋଗ ଥିଲା ଯେତେବେଳେ ବିଡିଓଙ୍କୁ ଅବ୍ୟାହତି ଦିଆଗଲା କାର୍ଯ୍ୟରୁ, ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା ନିର୍ବାଚନ ପରିଚାଳନା ଦାୟିତ୍ୱ, ଏବଂ ଆପଣମାନେ ମଧ୍ୟ ଅଭିଯୋଗ କରିଥିଲେ, ଆପଣ ମଧ୍ୟ ଗଣମାଧ୍ୟମରେ ଏକଥା କହିଥିଲେ ଯେ ତାଙ୍କର ସମ୍ପର୍କୀୟ ବନ୍ଧୁ ହେଉଛନ୍ତି କିଶୋର ତରାଇ, ଯେ କେନ୍ଦ୍ରାପଡ଼ାର ବିଧାୟକ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଅବ୍ୟାହତି ଦିଆଯାଉ, ତାଙ୍କର ନିରପେକ୍ଷତା ରହି ନପାରେ। ଏବଂ ଏହାପରେ ସନ୍ଧ୍ୟାବେଳେ ନିର୍ଦ୍ଦେଶ ଆସିଲା ନିର୍ବାଚନ କମିଶନଙ୍କ ତରଫରୁ, ସିଏ ମଧ୍ୟ ଦାୟିତ୍ୱରେ ରହୁନାହାନ୍ତି, ଯିଏ ଉପଜିଲ୍ଲାପାଳ ଅଛନ୍ତି କେନ୍ଦ୍ରାପଡ଼ାର ତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଥମେ ଏ ସମ୍ପର୍କରେ ଆପଣଙ୍କର ମତାମତ ନେବାକୁ ଚାହିଁବି।
ହଁ, ଏ ଖବର ମଧ୍ୟ ମତେ ଅବଗତ ଅଛି ଯେ ପୁନର୍ବାର ଯେତେବେଳେ ଅଭିଯୋଗ କରାଗଲା ଯେ ବର୍ତ୍ତମାନ ତହସିଲଦାର ଅଛନ୍ତି ଶ୍ରୀଯୁକ୍ତ ବନମାଳୀ ତରେଇ ପଟ୍ଟାମୁଣ୍ଡାଇ, ତାଙ୍କୁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି କରାଯାଇଛି, ନିଯୁକ୍ତି ଦିଆଯାଇଛି। ସେତେବେଳେ କଂଗ୍ରେସ ତରଫରୁ ଆପତ୍ତି କରାଯାଇଥିଲା ଯେ ସେ ହେଉଛନ୍ତି ତାଙ୍କର ସମ୍ପର୍କିତ, ତେଣୁ ନିର୍ବାଚନ ନିରପେକ୍ଷତା ବାବଦରେ ସନ୍ଦେହ ଉପୁଜିବା ସ୍ୱାଭାବିକ। ଅତଏବ ତାଙ୍କର ଏଇ ଯୋଉ ନିଷ୍ପତ୍ତି, ନିଯୁକ୍ତି ନିଷ୍ପତ୍ତିର ପୁନର୍ବିଚାର କରାଯାଉ। ରାଜ୍ୟ ନିର୍ବାଚନ କମିଶନ ଏ କ୍ଷେତ୍ରରେ ବିଚାରବନ୍ତ ହୋଇ ଉଚିତ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ କଥାଟି ହଉଛି ଯେ କାହିଁକି ଅଘଟଣ, ତିନୋଟି କଥା ଏଥିରେ ସ୍ପଷ୍ଟ ସୂଚିତ ହଉଛି। ଗୋଟିଏ ହଉଛି କ୍ଷମତାର ମୋହ, ମୋ ସବୁ କ୍ଷମତା ମୋରି ପାଖରେ ରହିବ। ଦ୍ୱିତୀୟଟି ହଉଛି କ୍ଷମତାର ଅହଂ, ମୁଁ କ୍ଷମତା ବଳରେ ଯାହା ନାହିଁ ତାହା କରିପାରିବି। ଏବଂ ତୃତୀୟଟି ହଉଛି କ୍ଷମତାର ଅପବ୍ୟବହାର, ଯାହା ଫଳରେ ବିଡିଓଙ୍କୁ ପ୍ରଭାବିତ କରି ସେ ଏପରି ଏକ ଅଘଟଣ ଘଟେଇଲେ ଯାହା ଫଳରେ ଦୁଇ ଦୁଇ ଜଣ ପ୍ରାର୍ଥୀ ନିର୍ବାଚନ ଲଢିବାରୁ ତାଙ୍କର ଗଣତାନ୍ତ୍ରିକ ଅଧିକାର, ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଲେ।
ଗଣେଶ୍ୱର ବାବୁ, ଆପଣଙ୍କର ଗୋଟେ ଦାବି ଥିଲା, ଗଣେଶ୍ୱର ବାବୁ ଆପଣ ମଧ୍ୟ ଦାବି କରିଥିଲେ ଯୋଉ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ରକୁ ଜାଲ କରାଯାଇ ପ୍ରତ୍ୟାହାର କରିଦିଆଯାଇଛି ସେମାନଙ୍କୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦିଆଯାଉ। ତ ସେ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ହେଲାଣି କି?
ନାଇଁ, ସେ ବାବଦରେ ବର୍ତ୍ତମାନ କିଛି ଚିତ୍ର ସ୍ପଷ୍ଟ। ନିର୍ବାଚନ କମିଶନ କହିଛନ୍ତି ଯେ ବିଚାରାଳୟକୁ ସେ ଯାଇପାରନ୍ତି। ଆମେ ମଧ୍ୟ ବୁଝିଥିଲୁ, ଆଇନ ତର୍ଜମା ବୁଝିଲୁ ଯେ ନିର୍ବାଚନ କମିଶନ ସେ ନିଷ୍ପତ୍ତି ପରିବର୍ତ୍ତନ କରିବାର କ୍ଷମତା ତାଙ୍କର ନାହିଁ। ତେଣୁ କେବଳ ସେ ନିଷ୍ପତ୍ତି ପରିବର୍ତ୍ତନ ହେଇପାରିବ ବା ତାକୁ ଖାରଜ କରାଯାଇ ପାରିବ ଯେତେବେଳେ ଆମେ ଇଲେକ୍ସନ ପିଟିସନ ନେଇ ଆମେ ଯିବୁ, ବିଚାରାଳୟକୁ ଯିବୁ। ଆମେ ଅପେକ୍ଷା କରିଛୁ ଯେତେବେଳେ ନିର୍ବାଚନ ଫଳ ଘୋଷିତ ହବ ଆସନ୍ତା ଫେବୃଆରୀ 21 ତାରିଖରେ ଆମେ ବିଚାରାଳୟକୁ ଯିବୁ। ଆଜି ଏଇ ଯୋଉ ଯୋଡ଼ିଏ ନିଷ୍ପତ୍ତି ହେଲା, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ କଂଗ୍ରେସର ଅଭିଯୋଗ ସତ୍ୟ ଉପରେ ଆଧାରିତ। ଏବଂ ଏଇଠି ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଗତକାଲି ମାନ୍ୟବର ବିଧାୟକ ଦମ୍ଭୋକ୍ତି କରିଥିଲେ ଯେ ଯଦି ସତ୍ୟ ପ୍ରମାଣିତ ହୁଏ ତାହେଲେ ମୁଁ ମୋ ସହଧର୍ମିଣୀଙ୍କୁ ନିର୍ବାଚନରୁ ଓହରି ଯିବା ପାଇଁ କହିବି। କିନ୍ତୁ ଆଜି ତ ସତ୍ୟ ପ୍ରମାଣିତ ହେଲା, ବିଡିଓ ତାଙ୍କ କାର୍ଯ୍ୟରେ ତ୍ରୁଟି କରିଥିବାରୁ, ଜାଲିଆତି କରିଥିବାରୁ, ଚଞ୍ଚକତା କରିଥିବାରୁ ଏବଂ ନିର୍ବାଚନ ଆଇନ ଉଲ୍ଲଂଘନ କରିଥିବାରୁ ଯେତେବେଳେ ତାଙ୍କୁ ଅପସାରଣ କରାଗଲା ନିର୍ବାଚନ ଦାୟିତ୍ୱରୁ, ସେତେବେଳେ ପ୍ରମାଣିତ ହେଲା ଯେ ଆମର ଅଭିଯୋଗ ସତ୍ୟ। ଆମେ ବୃଥାରେ ରାଜନୈତିକ ଉଦ୍ଦେଶ୍ୟରେ ଏ ଅଭିଯୋଗ ଆଣିନଥିଲୁ। ଆଜି ମୋର ପ୍ରଶ୍ନ ହଉଛି, ମାନ୍ୟବର ବିଧାୟକ ଆଜି ତାଙ୍କ କଥା ରକ୍ଷା କରିବେ କି? ଅସତ୍ୟ ନୁହଁ ସୌଦାଗର, ତୋ ବାକ୍ୟ ତୁହି ରକ୍ଷା କର। ଓହରି ଯାଇନାହାନ୍ତି କାହିଁକି? ବିଳମ୍ବ କରୁଛନ୍ତି କାହିଁକି?
ଘୁଞ୍ଚା ଦଉଛନ୍ତି କାହିଁକି?
ନିଶ୍ଚିତ ଭାବରେ ଗଣେଶ୍ୱର ବାବୁ, ଜଣାପଡ଼ିବ ପ୍ରକୃତରେ ଯୋଉ କଥା କହିଥିଲେ ବିଧାୟକ, କେନ୍ଦ୍ରାପଡ଼ାର ବିଧାୟକ, ସେ କଥାକୁ କେତେ ଦୂର ରକ୍ଷା କରୁଛନ୍ତି ଏବଂ ସେ ଆଉ କଣ ତାକୁ ସେ କଥାରୁ ଦୂରେଇବା ପାଇଁ ଆଉ କଣ କୌଶଳ ଅବଲମ୍ବନ କରୁଛନ୍ତି, ଏକଥା ମଧ୍ୟ ଆଗକୁ ଜଣାପଡ଼ିବ। ଆପଣ ରୁହନ୍ତୁ ଆମ ସହିତ। ଆମ ସହିତ ଷ୍ଟୁଡିଓରେ ଦୁଇ ଜଣ ଅତିଥି ଅଛନ୍ତି, ସେମାନଙ୍କର ମତାମତ ମଧ୍ୟ ନେବା। ରବିବାବୁ, ରାଜନୈତିକ ସମୀକ୍ଷକ ହିସାବରେ ଆପଣ ଜାଣିଥିବେ, ଅଧିକାଂଶ ସମୟରେ ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରନ୍ତି ଯେ ଶାସକ ଦଳ ଯେଉଁମାନେ ଅଛନ୍ତି ସେମାନେ ସରକାରୀ କଳର ଅପବ୍ୟବହାର କରୁଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ନାମାଙ୍କନ ପ୍ରକ୍ରିୟା ଦାଖଲ ପ୍ରକ୍ରିୟା ସରିଯାଇଛି, ତାପରେ ବର୍ତ୍ତମାନ ଯୋଉ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଭୂମିକା ଧୀରେ ଧୀରେ ସନ୍ଦେହ ଭିତରକୁ ଆସୁଛି। ସେମାନେ କୋଉଠି ନା କୋଉଠି ସେମାନେ ଯେଉଁମାନେ ଶାସକ ଦଳର ସଦସ୍ୟ ଅଛନ୍ତି ସେମାନଙ୍କୁ ଜିତେଇବା ପାଇଁ କୋଉଠି ନା କୋଉଠି ସେମାନେ ଉଦ୍ୟମ କରୁଛନ୍ତି ଏବଂ ତାହାର ସଦ୍ୟ ପ୍ରମାଣ ହେଉଛି ପେଣ୍ଠପାଳର ଘଟଣା।
ଏଇଟା ତ ନିଶ୍ଚିତ ଭାବରେ ଏଇ କେନ୍ଦ୍ରାପଡ଼ା ଘଟଣା ତ ସ୍ପଷ୍ଟ, ଆଉ କେତେ ଘଟଣା ମଧ୍ୟ ଏଇଟା ଜଳ ଝଳିକି ଦେଖାଯାଉଛି। ତାର ମୁଖ୍ୟ କାରଣ ହେଲା ଯେ ଏଠି ଯୋଉ ଶାସକ ଦଳ ଅଛି ସିଏ ଗଲା 17 ବର୍ଷ ହେଲା କ୍ଷମତାରେ ଅଛନ୍ତି। ଏଠି ଯୋଉ ସରକାରୀ ଅଧିକାରୀମାନେ ଅଛନ୍ତି ସିଏ ଧରି ନେଇଛନ୍ତି ଯେ ୟାଙ୍କୁ ସନ୍ତୁଷ୍ଟ କଲେ ହିଁ ସେ ରହିବେ ରାଜ୍ୟରେ, ଭଲ ଜାଗାରେ ପୋଷ୍ଟିଂ ପାଇବେ, ସୁବିଧା ପାଇବେ। ତେଣୁ ସେ ଭିତରେ ଏମାନଙ୍କ ସହିତ ତାଙ୍କର ଯୋଉ ଘନିଷ୍ଠତା ଆସିଛି, ସେ ଘନିଷ୍ଠତା ପ୍ରଭାବରେ ସେମାନେ ବହୁତ କଥା କରୁଛନ୍ତି ଯାହା ତାଙ୍କର ଜଣେ ସରକାରୀ ଅଫିସର ଭାବରେ ଯାହା ଯିଏକି ଆଇନ ନିୟମକୁ ମାନିବା କଥା। ପୁଣି ନିର୍ବାଚନ ସମୟରେ ଏଇ ନିର୍ବାଚନ ଯୋଉଟା ହଉଛି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ।
ନିଶ୍ଚିତ
ଏଇଟା ହଉଛି ଗୋଟେ ନିର୍ବାଚନ, ଇଏ କିଛି ନବୀନ ପଟ୍ଟନାୟକଙ୍କ ନିର୍ବାଚନ ଆକ୍ଚୁଆଲି ନୁହେଁ, ଇଏ ହଉଛି ଗାଁର ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ କ୍ଷମତା ଦେବାର ନିର୍ବାଚନ ଗୋଟେ। ଗାଁ ଲୋକ କ୍ଷମତା ପାଇବେ ପଞ୍ଚାୟତ ଜରିଆରେ, ଏଥିପାଇଁ ହଉଛି ପଞ୍ଚାୟତ ନିର୍ବାଚନ। ସେଥିପାଇଁ ସମିତି ସଦସ୍ୟ ପଞ୍ଚାୟତ ଇଏରେ କୌଣସି ଦଳୀୟ ଚିହ୍ନବର୍ଣ୍ଣ ନାହିଁ, ବିନା ଦଳୀୟ ଇଏରେ ଠିଆ ହଉଛି, କେବଳ ଜିଲ୍ଲା ପରିଷଦରେ ଅଛନ୍ତି, ଯାହାକି ମଧ୍ୟ ବଦଳାଯିବା ଉଚିତ ବୋଲି ମୋର ମତ, ତାକୁ ମଧ୍ୟ ବଦଳାଯିବା ଉଚିତ, କାହିଁକିନା ଏଇଟା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରୁଛି। ଏବଂ ଏଇ ଯୋଉ ବ୍ୟକ୍ତିଙ୍କ ନାଁରେ ଦଳ ହେଇଛି ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ 1992 ଯେତେବେଳେ ଥିଲେ କ୍ଷମତାରେ ସେତେବେଳେ ଗୋଟେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ କୋଉଠି ପ୍ରଚାର କରିବାକୁ ଯାଇନଥିଲେ ଏବଂ ସିଏ ଗୋଟେ ବିଜ୍ଞାପନ ଦେଇ କହିଦେଇଥିଲେ ଭଲ ଲୋକମାନଙ୍କୁ ତମେ ନିର୍ବାଚିତ କର, ସ୍ୱଚ୍ଛ ଭଲ ଲୋକମାନଙ୍କୁ ପଞ୍ଚାୟତରେ ନିର୍ବାଚିତ କର। ଆମେ ଏକଥା କଲେ ଏବଂ ଖାଲି କଲେ ନୁହେଁ, ଆମେ ଆହୁରି ଦେଖିବା ପାଇଁ ମହିଳାମାନଙ୍କ ପାଇଁ 50% ହେଲେ। ଏଠି କଣ ହଉଛି, କାହିଁକି ବିଧାୟକ କାର୍ଯ୍ୟ କଲେ ଯେ ମୁଁ ବିଧାୟକ ରହିଲେ ମଧ୍ୟ ମୋ ବ୍ଲକ ମଧ୍ୟ ମୋ ହାତରେ ରହିବ, ମୁଁ ଯାହା କହିବି ସେୟା। ଏବେ ସେୟା କରୁଛନ୍ତି, ଆପଣ ଜାଣିଥିବେ ଅଧିକାଂଶ ସେଇଆ।
ଅଧିକାଂଶ ସେୟା ହଉଛି। ଟିକେ ରବ, ଟିକେ ଅଟକେଇବି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ବିଜେଡି ମୁଖପାତ୍ର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯୋଉ ଘଟଣା ସାମ୍ନାକୁ ଆସିଛି, ପଟ୍ଟାମୁଣ୍ଡାଇରେ ଯିଏ ବିଡିଓ ଥିଲେ, ଯେ ସେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ, କିନ୍ତୁ ଯୋଉ ଅଭିଯୋଗ ଆସିଲା, କଂଗ୍ରେସ ଅଭିଯୋଗ ଆଣିଲା, ଅଭିଯୋଗ ଯେତେବେଳେ ନିର୍ବାଚନ କମିଶନ ପାଇଲେ ତାପରେ ତୁରନ୍ତ ତାଙ୍କୁ ସେଠି ଅବ୍ୟାହତି ଦେଲେ। ବର୍ତ୍ତମାନ ଯିଏ କଂଗ୍ରେସର ମୁଖପାତ୍ର ଅଛନ୍ତି ଗଣେଶ୍ୱର ବେହେରା, ତାଙ୍କର କହିବା କଥା ଯେ ଏଇ ଘଟଣା ଉପରେ ତିନିଟି ପ୍ରଶ୍ନ ସେ ଉଠେଇଛନ୍ତି। ଗୋଟେ ହେଉଛି କ୍ଷମତାର ମୋହ, କ୍ଷମତାର ଅହଂ ଏବଂ କ୍ଷମତାର ଅପବ୍ୟବହାର। ତ ପ୍ରକୃତରେ ଯୋଉ ଅଭିଯୋଗ ଆସିଛି ବିଜେଡି ବିରୋଧରେ, ଯୋଉ ଅଭିଯୋଗ ଆସିଛି, ଏ ଅଭିଯୋଗର ନିଶ୍ଚିତ ସତ୍ୟତା ରହୁଛି।
ମୁଁ ଗୋଟିଏ କଥା କହି ରଖେ, ବିଜୁ ଜନତା ଦଳ ସବୁବେଳେ ଗଣତନ୍ତ୍ରକୁ ସମ୍ମାନ ଦେଇଛି, ସମ୍ବିଧାନକୁ ସୁରକ୍ଷିତ ରଖିବା ପାଇଁ ସବୁବେଳେ ପ୍ରୟାସ କରିଛି।
ନା, ଏକଥା ସବୁବେଳେ ଆପଣଙ୍କର ଯୋଉମାନେ ମୁଖପାତ୍ର ଅଛନ୍ତି ବିଜେଡିର ସେମାନେ ସବୁବେଳେ କହୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯୋଉ ଘଟଣା ସାମ୍ନାକୁ ଆସୁଛି ଏଥିରେ ଗଣତନ୍ତ୍ର କିଭଳି ସୁରକ୍ଷିତ ରହୁଛି?
ଦେଖନ୍ତୁ, ଯୋଉଠି ନିର୍ବାଚନ କମିଶନକୁ ସମ୍ପୂର୍ଣ୍ଣ ରୂପରେ ଦାୟିତ୍ୱ ଦିଆହେଇଛି ଆଉ ସେ ତାଙ୍କ ଦାୟିତ୍ୱ ପୂର୍ଣ୍ଣତଃ ନିର୍ବାହନ କରୁଛନ୍ତି, ସେଇଠିକୁ ରାଜନୀତିକରଣ କରିବା କଥା ନୁହଁ ବିଲକୁଲ। ଯୋଉଠି ବି ଆମେ
ନା, କାହିଁକି କରାଯିବନି କ୍ୟାପ୍ଟେନ ମିଶ୍ର? ଯେତେବେଳେ ଜଣେ ବିଡିଓଙ୍କୁ କିଏ କହିଥିଲା ଯେ ତମେ ଜାଲିଆତି କରିକି ନାମାଙ୍କନ ପ୍ରତ୍ୟାହାର କରିବା ପାଇଁ? ବିଡିଓ କଣ ମନୁ ମନ କରିଦେଲେ? ବିଡିଓ କଣ ଏକଥା ଜାଣିନାହାନ୍ତି ଯେ ଏଇଟା ନିୟମରେ ନାହିଁ ଏକଥା କରିବା ପାଇଁ?
ଇନଭେଷ୍ଟିଗେସନ ଚାଲିବ, ସମସ୍ତ ତର୍ଜମା କରିକି କଣ ନିଷ୍କର୍ଷ ବାହାରୁଛି ତାକୁ ପାଇଁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ମୁଁ ଗୋଟିଏ କଥା କହି ରଖେ,
ଏଠି ବିଡିଓଙ୍କୁ ଯୋଉ ଅବ୍ୟାହତି ଦିଆଗଲା, ତାଙ୍କୁ ହଟାଗଲା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଡିଓଙ୍କର ଏଠି ଭୂମିକା ସନ୍ଦେହରେ ଅଛି। ବିଡିଓ ତ୍ରୁଟି କରିଛନ୍ତି, ନହେଲେ ତାଙ୍କୁ କାହିଁକି ହଟା ଯାଇଥାନ୍ତା?
ଦେଖନ୍ତୁ, ଯୋଉ ଚିଫ ଇଲେକ୍ଟୋରାଲ ଅଫିସର ଅଛନ୍ତି ତାଙ୍କର ନିଷ୍ପତ୍ତି ସମସ୍ତଙ୍କୁ ଗ୍ରହଣୀୟ। କଣ ପାଇଁ ସେ ଏଭଳି ଆଦେଶ ଦେଇଛନ୍ତି, କଣ ଦେଇଛନ୍ତି, ସେ ହିଁ ୟା ବିଷୟରେ କହିପାରିବେ। କିନ୍ତୁ ଗୋଟିଏ କଥା ଆମେ ଜାଣିଛୁ କି ବିଜୁ ଜନତା ଦଳ କେବେ ବି କୌଣସି ଅଧିକାରୀକୁ କୌଣସି ପ୍ରକାର ଅଗଣତାନ୍ତ୍ରିକ ପଦ୍ଧତିରେ ସହଯୋଗ କରିବା ପାଇଁ ନିବେଦନ କରିବନି କି ସେଭଳିଆ କିଛି ଇନଫ୍ଲୁଏନ୍ସ କରିବା ପାଇଁ ପ୍ରୟାସ କରିବନି। ରବି ଭାଇ ଯାହା କହୁଛନ୍ତି, ସେ ସବୁବେଳେ ବିଜୁ ଜନତା ଦଳ ବିରୋଧରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହନ୍ତି, ସେଥିରେ କିଛି ନୂତନତ୍ୱ ନାହିଁ। ସେ ସବୁବେଳେ ବିଜୁ ଜନତା ଦଳକୁ କାଠଗଡ଼ାରେ ରଖେ ବି ଗ୍ରହଣ କରିନାହାନ୍ତି। କଣ ପାଇଁ ମୁଁ ସେ କଥା ଏପର୍ଯ୍ୟନ୍ତ ବୁଝିପାରିନି। କିନ୍ତୁ ଗୋଟିଏ କଥା କି ବିଜୁ ଜନତା ଦଳ କେବେ ବି କୌଣସି ପ୍ରଶାସନିକ ଅଧିକାରୀକୁ କୌଣସି ପ୍ରକାର ସହଯୋଗ, ଅଯୁକ୍ତିକର ସହଯୋଗ କି ଅସାମ୍ବିଧାନିକ ସହଯୋଗ କରିବା ପାଇଁ କେବେ କହିବ
ଯେ ଏକଥା ଯୋଉ ବର୍ତ୍ତମାନ ଯୋଉ ଘଟଣା, କ୍ୟାପ୍ଟେନ ମିଶ୍ର, ଟିକେ ଆପଣଙ୍କୁ ଅନୁରୋଧ କରି ଆପଣ ଫୋନ ଲାଇନ ରୁହନ୍ତୁ। ଆମ ସହିତ ମଧ୍ୟ ଅଛନ୍ତି ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର। ଗୋଟେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ବିତର୍କକୁ ଆଗକୁ ବଢାଉଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇ ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଗୋଲକ ବାବୁ, ଯେଉଁଭଳି ଭାବରେ ପେଣ୍ଠପାଳ ଘଟଣାରେ ସାମ୍ନାକୁ ଆସିଲା ଯେ ଯିଏ ବବିତା ତରାଇ ଅଛନ୍ତି, କେନ୍ଦ୍ରାପଡ଼ାର ବିଧାୟକ କିଶୋର ତରାଇଙ୍କ ପତ୍ନୀ, ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ କରାଗଲା ଏବଂ ଯେଉଁମାନେ ଅନ୍ୟମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଜାଲିଆତି କରି ତାଙ୍କ ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିଦିଆଗଲା। ତାପରେ ଅଭିଯୋଗ ଆସିଲା ନିର୍ବାଚନ କମିଶନଙ୍କ ପାଖକୁ, ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଲେ, ବିଡିଓଙ୍କୁ ଅବ୍ୟାହତି ଦିଆଗଲା। ତାପରେ ତହସିଲଦାରଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା, ତହସିଲଦାରଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଲା, ଯେହେତୁ ସେ କେନ୍ଦ୍ରାପଡ଼ା ବିଧାୟକଙ୍କର ସମ୍ପର୍କୀୟ ବନ୍ଧୁ, ଏବଂ ବର୍ତ୍ତମାନ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ତ ବଡ଼ ପ୍ରଶ୍ନ ହେଉଛି ଯେ ଏଇ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ କଥା ସବୁବେଳେ କୁହାଯାଉଛି, ଯେଉଁ କଥା ରବ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ପଞ୍ଚାୟତରେ ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଆସିବେ ପଞ୍ଚାୟତରେ, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ପଞ୍ଚାୟତର ବିକାଶରେ, କ୍ଷମତାରେ। ତ ପ୍ରକୃତରେ ଏହା କେତେ କ୍ଷତିକାରକ?
ଆପଣ ଦେଖନ୍ତୁ, ଇଏ ତ ଗୋଟେ ଭୟଙ୍କର କଥା। ମୁଁ ପ୍ରଥମରୁ କହି ରଖେ, ନିର୍ବାଚନ ଆରମ୍ଭ ପୂର୍ବରୁ ଆମେ ଗୋଟେ କଥା ରାଜ୍ୟ ନିର୍ବାଚନ କମିଶନକୁ କହିଥିଲୁ ଯେ ଏଇ ଯୋଉ ଜିଲ୍ଲା ପରିଷଦ ନିର୍ବାଚନ ଆକୁ ଗୋଟିଏ ଦିନରେ କରାଯାଉ, ଯଦି ବି ଡିଫରେଣ୍ଟ ଡେଟ୍ରେ କରିବେ ଗଣତି ଗୋଟିଏ ଦିନରେ କରାଯାଉ, ବାକ୍ସ ଅଲଗା କରାଯାଉ। ନିର୍ବାଚନ କମିଶନ ନିଜର ଅକ୍ଷମତା ପ୍ରକାଶ କଲେ ଯେ ରାଜ୍ୟ ସରକାରଙ୍କୁ ଆମେ ଜଣେଇଲୁ, କିନ୍ତୁ ରାଜ୍ୟ ସରକାର ୟା ଉପରେ କିଛି ନିଷ୍ପତ୍ତି ନେଲେ ନାହିଁ, ତେଣୁ ମୁଁ କିଛି କରିପାରିବିନି। ତେଣୁ ସେଥିରୁ ସ୍ପଷ୍ଟ ଭାବରେ ଜଣାପଡୁଥିଲା ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହବନି। ଆପଣ ଦେଖନ୍ତୁ, ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର କଥା କୁହାଯାଉଛି ଆଜି, ସେ କେନ୍ଦ୍ରାପଡ଼ା ଜିଲ୍ଲାର ସେଠିକାର ଯିଏ ପିଡି ଅଛନ୍ତି, ସିଏ ସେ ଜିଲ୍ଲାରେ କୋଉଠି କିଏ ନିର୍ବାଚନ ଲଢିବେ ତା ତାଲିକା ସେ ତିଆରି କରୁଥିଲେ। ବିଭିନ୍ନ ଜିଲ୍ଲାରେ ଆପଣ ଯଦି ଦେଖିବେ, କଲେକ୍ଟର ମାନେ, ପିଡି ମାନେ, ବିଡିଓ ମାନେ, ଏମାନେ ତିଆରି କରୁଛନ୍ତି କେମିତି ଏ ସରକାରକୁ ଜିତା ଯାଇପାରିବ। ବିଭିନ୍ନ ଜାଗାରେ ତିଆରି କରୁଛନ୍ତି। ସେଠି ରାଜନୈତିକ ବ୍ୟକ୍ତି ମାନେ ତିଆରି କରୁନାହାନ୍ତି। ଏଠି ପୋଲିସ ତାଙ୍କର ଗୁଣ୍ଡା ସାଜିଛି, ଏଠି ବିଜୁ ଜନତା ଦଳର କର୍ମୀ ସାଜିଛନ୍ତି, କଲେକ୍ଟର ମାନେ, ଅଫିସର ମାନେ ସାଜିଛନ୍ତି। ଆପଣଙ୍କୁ ଆମେ ମନେ ପକେଇ ଦେବାକୁ ଚାହୁଁଛୁ, ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ନୋମିନେସନ ପୂର୍ବରୁ ଆମେ ଗୋଟେ ତାଲିକା ପ୍ରସ୍ତୁତ କଲେ ଯେ ଏଇ ବ୍ଲକରେ ସେମାନେ ନୋମିନେସନ କରେଇ ଦେବେ ନାହିଁ, ଲୋକାଲ ପୋଲିସକୁ ଠିଆ କରିକି ଲୋକମାନଙ୍କୁ ଧମକେଇବେ ଏବଂ ଏଠୁ ବାଡେଇକି ବିଦା କରିଦେବେ, ହେଇପାରିବନି। ଆପଣ ଦେଖିବେ ସର୍ବାଧିକ 80ଟି ବର୍ତ୍ତମାନ ଏକୁଟିଆ ନୋମିନେସନ ପଡିଛି, ଅର୍ଥାତ୍ ସେଠି ଲୋକମାନେ ନୋମିନେସନ କରିବାକୁ ଆସିଲେ ତାଙ୍କୁ କରେଇ ଦିଆଗଲା ନାହିଁ। ଇଏ ହଉଛି ଗୋଟେ ନିଚ୍ଛକ ଚିତ୍ର। ଆମେ ନିର୍ବାଚନ କମିଶନକୁ କହିଥିଲୁ, ଚିକିଟି ଗୋଟେ ବ୍ଲକ, ଦିଗପହଣ୍ଡି ଗୋଟେ ବ୍ଲକ, ଏଇ ଜାଗାରେ ଆପଣ ଆରପିଏଫ ଦିଅନ୍ତୁ ଯୋଉଠି ଲୋକମାନେ ଆସିକରି କରିପାରିବେ, କିନ୍ତୁ ଏକଥା କଲେ ନାହିଁ। ଆଜି ଦେଖନ୍ତୁ ତାର ନିଚ୍ଛକ ଚିତ୍ର ଏଠି ବାହାରିଛି, ପୁରା ନିଚ୍ଛକ ଚିତ୍ର। ଯଦି ଦୋଷ ନଥିଲା ତମେ ତାହେଲେ ତାଙ୍କୁ କାହିଁ ବାହାର କରୁଥିଲ? ଯଦି ସେ ଦୋଷୀ ନୁହଁ କାହିଁକି ବାହାର କଲ? ଏବଂ ସବୁ ଜାଗାରେ ଆପଣ ଦେଖିବେ ଅଧିକାଂଶ ଜାଗାରେ ଶାସକ ଦଳର ବିଧାୟକ ମାନଙ୍କର ପତ୍ନୀ ମାନେ ଅଧିକାଂଶ ଜାଗାରେ ଆସିବାରେ କିଛି ମନା ନାହିଁ, କିନ୍ତୁ ତାଙ୍କ ହାତରେ ରହୁ ସେଥିପାଇଁ ସେ ତାକୁ ଅନକଣ୍ଟେଷ୍ଟେଡ କରୁଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଅନୁଭବ ହଉଛି।
ସେଥିପାଇଁ ତ ନିର୍ବାଚନ ହଉଛି, ନିର୍ବାଚନରେ ଯିଏ ପ୍ରତିଦ୍ୱନ୍ଦିତା କରିବେ ଲୋକ ଜନତା ଯାହାକୁ ଚାହିଁବେ ଜିତେଇବେ, ଜନତା ଜିତେଇବେ।
ଏଠି ସବୁଠୁ ବଡ ଜିନିଷ ହେଇଛି, ବିଜୁ ଜନତା ଦଳ ଯେହେତୁ ଦୀର୍ଘ ଦିନ ଏଠି ଶାସନ କ୍ଷମତାରେ ରହିଲାଣି, ଲୋକଙ୍କର ଦଳ ବିରୋଧୀ ହାୱା ଓଡ଼ିଶାରେ ବୋହିବା ଆରମ୍ଭ ହୋଇଛି। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ତାର ନିଜ କର୍ମୀ ଉପରେ ହତାଶ ହେଇଯାଇଛି। ତାର ନେତା କଥାରେ ଆଜି ଟିକେଟ ଦଉନି, ତା କର୍ମୀଙ୍କୁ ଆଜି ଭରସା କରୁନି, ଆଜି ସରକାରୀ କର୍ମଚାରୀଙ୍କୁ ଭରସା କରାଯାଉଛି। ସରକାରୀ ବାବୁମାନେ ଚାହୁଁଛନ୍ତି ଆମେ ଜିତେଇକି ପଠେଇଲେ ଆମ ଚାକିରିଟା ଏଠି ରହିବ। ତେଣୁ ଏଠି ସରକାରକୁ ବଞ୍ଚେଇବା ପାଇଁ ଏଠି ସେକ୍ରେଟେରିଏଟରେ ଥିବା ବାବୁମାନଙ୍କଠୁ ଆରମ୍ଭ କରିକିରି ପୋଲିସର ବଡ ବଡ ବାବୁଙ୍କଠୁ ଆରମ୍ଭ କରିକି ତଳ ଥାନା ପର୍ଯ୍ୟନ୍ତ ଇଏ ସମସ୍ତେ ଲାଗି ପଡିଛନ୍ତି ଆମେ କେମିତି ବିଜୁ ଜନତା ଦଳକୁ ବଢେଇବୁ। ତେଣୁ ଏଠି ବିଜୁ ଜନତା ଦଳ ଲୋକମାନଙ୍କର ଆସ୍ଥା ହରେଇ ସାରିଛି, ଲୋକମାନେ ତାକୁ ଆଉ ଗ୍ରହଣ କରୁନାହାନ୍ତି। ଏଭଳି ଅବସ୍ଥା ଭିତରେ ତା କର୍ମୀ ତା ନେତାଙ୍କୁ ସେ ଆଉ ଖୋଜୁନି, ସେ ବର୍ତ୍ତମାନ ଖୋଜୁଛି ସରକାରୀ ଅଫିସର। ଯଦି ଏଙ୍କ ପାଖରେ ଆଜ୍ଞା ଦମ ଥାନ୍ତା, ଇଏ ତ ବିଧାୟକଙ୍କର ପତ୍ନୀ, ଆର ଦି ଜଣଠୁ କାହିଁ ୱିଡ୍ର କରେଇଦେଲେ, କହିଲେନି ଆସ ଫାଇଣ୍ଡ ଆଉଟ କର, ଆସ ଆମେ ଲଢିବା, ଏକାଠି ଲଢିବା, ଆମର ତାକତ କେତେ ଦେଖିବା। ଆପଣ ଦେଖିବେ ଯେ ଇଏ ଦଳ ଲୋକଙ୍କର ଭରସା ଆସ୍ଥା ହରେଇଲାଣି। ସେଥିପାଇଁ ଖାଲି ଗୋଟେ ଭଲ ଲମ୍ବା ଚଉଡା ଭାଷଣ, ଆମେ ଆଇନରେ ବିଶ୍ୱାସ କରୁ, ଇଏ କୋଉ ଆଇନ?
ଇଏ କୋଉ ଆଇନ? ବଲାଙ୍ଗୀରରେ କଲ, ନୂଆପଡାରେ କଲ, ବିଭିନ୍ନ ଜିଲ୍ଲାରେ କରିଛନ୍ତି ଏବଂ ବହୁତ ଲୋକ ମଧ୍ୟ ଏ କମ୍ପ୍ଲେନ ଆଣିକି ଆସିଲେ ଦେବା ପାଇଁ, ସେ କମ୍ପ୍ଲେନ ମଧ୍ୟ ମାନେ ରଖିଲେନି।
ନିଶ୍ଚିତ ଭାବରେ।
ତେଣୁ ଶାସନ ଯେହେତୁ ତାଙ୍କ ହାତରେ ଅଛି, ସେ ଯାହା ଚାହିଁବେ ସେୟା କରିବେ।
ତାହେଲେ ଆପଣ କହୁଛନ୍ତି ଯେ ଶାସକ ଦଳ ମାନେ ସରକାରୀ କଳର ଅପବ୍ୟବହାର କରୁଛି, ଏକଥା ଆପଣ କହୁଛନ୍ତି।
ପୁରାପୁରି ପୂର୍ଣ୍ଣ ମାତ୍ରାରେ ଖୋଲା ଅପବ୍ୟବହାର କରୁଛି।
ଠିକ ଅଛି, ମୁଁ ଆସିବି। ଗଣେଶ୍ୱର ବାବୁ ଆମ ସହିତ ଅଛନ୍ତି। ଗଣେଶ୍ୱର ବାବୁ, ଆପଣମାନେ ଯୋଉ ଅଭିଯୋଗ ଆଣିଥିଲେ, ଅଭିଯୋଗ ଆଣିବା ପରେ ଆପଣମାନେ ଯୋଉ ବିଧାୟକ ଏବଂ ବିଡିଓଙ୍କ ବିରୋଧରେ ଏତଲାକୁ ଭିତ୍ତି କରି ତୁରନ୍ତ ତଦନ୍ତ ଆରମ୍ଭ କରିବା ପାଇଁ ଏସ୍ପିଙ୍କ ନିକଟରେ ମଧ୍ୟ ଦାବି କରିଥିଲେ, ତ ତା ଉପରେ ଆପଣ କଣ ମତ ରଖିବାକୁ ଚାହେଁ? ପ୍ରକୃତରେ ଯୋଉମାନଙ୍କ ବିରୋଧରେ ଆସୁଛି ଯେ ନାଇଁ ବିଡିଓଙ୍କୁ ହଟେଇ ଦିଆଗଲା, ବିଧାୟକଙ୍କ ବିରୋଧରେ ଆପଣ ଅଭିଯୋଗ ଆଣିଛନ୍ତି, ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର?
ସେ ସଂକ୍ରାନ୍ତରେ ଆମେ ଅତି ସ୍ପଷ୍ଟ ଭାବରେ କହିଛୁ, ବିଡିଓଙ୍କର ଅପରାଧଟି କଣ? ପ୍ରଥମ ଅପରାଧ ହେଲା ସିଏ ଦସ୍ତଖତ ଜାଲିଆତି କରିଛନ୍ତି। ଦ୍ୱିତୀୟ ଅପରାଧଟି ହେଲା ବେଆଇନ ଭାବରେ, ଅର୍ଥାତ୍ ଆମର ପଞ୍ଚାୟତ ସମିତି ନିର୍ବାଚନ ଆଇନ 1991 କହୁଛି ଯେ ଯୋଉ ପ୍ରାର୍ଥୀ ପ୍ରତ୍ୟାହାର କରିବେ ସେ ସ୍ୱୟଂ ସ୍ୱଦେହରେ ଯାଇ ନିର୍ବାଚନ ଅଧିକାରୀଙ୍କ ପାଖରେ ଦସ୍ତଖତ କରି କରିବେ। ସେ ତାଙ୍କର ବିନା ଉପସ୍ଥିତିରେ କରିଛନ୍ତି, ଆଇନର ଉଲ୍ଲଂଘନ। ଏବଂ ତୃତୀୟ ଅପରାଧ ହେଲା ସେ ବିଧାୟକଙ୍କ ପତ୍ନୀଙ୍କୁ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ କରିବା ପାଇଁ ଷଡଯନ୍ତ୍ର ରଚନା କରିଛନ୍ତି। ତେଣୁକରି ଆମେ ଏ ଉଭୟଙ୍କ ବିରୁଦ୍ଧରେ, ଆମେ ନୁହଁ, ଆମର ଯୋଉ ଦୁଇ ଜଣ ପ୍ରାର୍ଥୀ ଶ୍ରୀମତୀ ପ୍ରମିଳା ମଳିକ ଓ ଶ୍ରୀମତୀ ଗାୟତ୍ରୀ ସେଠୀ, ଏ ଦୁଇ ଜଣ 22 ତାରିଖରେ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କଲେ, ମୋକଦ୍ଦମା ରୁଜୁ କରାଯାଉ, ତାଙ୍କୁ ଗିରଫ କରାଯାଉ। କିନ୍ତୁ ଦୁର୍ଭାଗ୍ୟ ଆଜି ପର୍ଯ୍ୟନ୍ତ ଥାନା ମକଦ୍ଦମା ରୁଜୁ କଲା ନାହିଁ। ତେଣୁ କଂଗ୍ରେସ ତରଫରୁ ଆଜି ଏସପିଙ୍କୁ ଏକ ପ୍ରତିନିଧି ଦଳ ଭେଟି ଦାବି କରିଛି ତୁରନ୍ତ ତାଙ୍କର ଏଇ ଯୋଉ ଅଭିଯୋଗ ଗ୍ରହଣ କରାଯାଇ ତାକୁ ମକଦ୍ଦମା ରୁଜୁ କରାଯାଉ।
ଗଣେଶ ବାବୁ, ନିର୍ବାଚନ କମିଶନଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ନିର୍ବାଚନ କମିଶନଙ୍କ ଭୂମିକା ବାବଦରେ ମୁଁ କହିବି, ଯୋଉ ନିଷ୍ପତ୍ତି ଯୋଡ଼ିଏ ନେଇଛନ୍ତି, ଗୋଟିଏ ହେଲା ବିଡିଓଙ୍କୁ ନିର୍ବାଚନ ଦାୟିତ୍ୱରୁ ଅପସାରଣ କରିବା ଏବଂ ଦ୍ୱିତୀୟରେ ଯେତେବେଳେ ତାଙ୍କର ସମ୍ପର୍କୀୟ ବ୍ୟକ୍ତି ପୁନର୍ବାର ନିଯୁକ୍ତି ପାଇଲେ ଅଧିକାରୀ, ତାଙ୍କୁ ପରିବର୍ତ୍ତନ କରିବା। ଇଏ ଯୋଡ଼ିଏ ନିଷ୍ପତ୍ତି ଉଚିତ ନିଷ୍ପତ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଏତିକି ଦଣ୍ଡ ଯଥେଷ୍ଟ ନୁହଁ, ସେମାନେ ଅଧିକ ଦଣ୍ଡ ତାଙ୍କର ପ୍ରାପ୍ୟ। ତାକୁ ମୁଁ କହିବାକୁ ଚାହେଁ, ଯେତେବେଳେ ସଞ୍ଜୀବ ହୋତା ଥିଲେ ନିର୍ବାଚନ କମିଶନ, ସେତେବେଳେ ସାଲେପୁର ଜଣେ ବିଡିଓ ଥିଲେ, ସିଏ ଜଣେ ପଞ୍ଚାୟତ ନିର୍ବାଚନ ଅଧିକାରୀକୁ ପ୍ରରୋଚନା ଦେଇ, ପରାମର୍ଶ ଦେଇ ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ନୋମିନେସନକୁ ଖାରଜ କରିଥିଲେ। ଏ ଅଭିଯୋଗ ଯେତେବେଳେ ହେଲା, ସେତେବେଳେ ନିର୍ବାଚନ କମିଶନ ଶ୍ରୀଯୁକ୍ତ ସଞ୍ଜୀବ ହୋତା ସିଏ ତଦନ୍ତ କରାଇଲେ ପିଡିଙ୍କ ଦ୍ଵାରା। ପିଡି କିନ୍ତୁ ପ୍ରଭାବିତ ହେଇ ରିପୋର୍ଟ ଦେଲେ ଯାହା କରାଯାଇଛି ଠିକ କରାଯାଇଛି। କିନ୍ତୁ ମୁଁ ସାଧୁବାଦ ଦେବା ପାଇଁ ଚାହେଁ ସଞ୍ଜୀବ ହୋତାଙ୍କୁ, ସିଏ ସେ ରିପୋର୍ଟକୁ ଖାରଜ କଲେ ଏବଂ ବିଡିଓଙ୍କୁ ବଦଳି କରିବା ସହିତ ସସ୍ପେଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦେଲେ। ସରକାର ଯେତେବେଳେ ଆପତ୍ତି କଲେ ଖାଲି ବଦଳି କଣ ଯଥେଷ୍ଟ ନୁହେଁ, ସେତେବେଳେ କମିଶନ ଦୃଢୋକ୍ତି କଲେ ନା, ଏ ଯୋଉ ଅପରାଧ କରିଛନ୍ତି ବଦଳି ଦଣ୍ଡ ନୁହେଁ, ତାଙ୍କୁ ଚାକିରିରୁ ବର୍ଖାସ୍ତ ନିଲମ୍ବନ କରାଯାଉ। ସେ ନିଲମ୍ବିତ ହେଲେ।
ତ ଏ କ୍ଷେତ୍ରରେ ଆପଣ ସେଇ ଏ କ୍ଷେତ୍ରରେ ପଟ୍ଟାମୁଣ୍ଡାଇରେ ଯିଏ ବିଡିଓ ତାଙ୍କ କ୍ଷେତ୍ରରେ ଆପଣ ସେଇ ସମାନ
ଅନୁରୂପ ନିର୍ଦ୍ଦେଶ, ଅନୁରୂପ ଆଦେଶ, ଅନୁରୂପ ଦଣ୍ଡ ଆମେ ଆଶା କରୁ।
ଠିକ ଅଛି ଗଣେଶ ବାବୁ, ଟିକେ ରୁହନ୍ତୁ, ଆପଣ ଅନୁରୋଧ କରୁଛି। ରବାବୁ, ଯୋଉ କଥା କୁହାଯାଉଛି, ଗଣେଶ ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ପଞ୍ଚାୟତ ନିର୍ବାଚନ ଆଇନରେ ଯୋଉ ବ୍ୟବସ୍ଥା ଅଛି, ଯଦି ଜଣଙ୍କୁ ପ୍ରଥମେ ନିର୍ବାଚିତ କରିଦିଆଯାଉଛି ତାହେଲେ ସେ ତାକୁ ଆଉ ପରିବର୍ତ୍ତନ କରିହେବନି। ପ୍ରକୃତରେ ଏଠି ଏ କ୍ଷେତ୍ରରେ କଣ କରାଯିବା ଦରକାର? କଥା ହଉଛି ଯେ ଯୋଉ ଅନ୍ୟମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସେମାନେ ପ୍ରତ୍ୟାହାର କରିନାହାନ୍ତି, ତାଙ୍କ ଦସ୍ତଖତ ଜାଲିଆତି କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ନାହିଁ ତାଙ୍କ ପାଖରେ।
ନାଇଁ, ସବୁଠୁ ବଡ କଥା ସେ ଯାହା କହିଲେ ଆଇନ ଅନୁସାରେ ଯିଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବ ସେ ବ୍ୟକ୍ତିଗତ ଭାବରେ ହାଜର ହେଇଟା କରିବ। କିନ୍ତୁ ଏ କ୍ଷେତ୍ରରେ ଯେହେତୁ ତାହା ହେଇନାହିଁ ବୋଲି, କାରଣ କିଏ କହୁଛି? ସେଇ ଯୋଉ ଜଣଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସେଇମାନେ କହୁଛନ୍ତି, ସେମାନେ କହୁଛନ୍ତି ଯେ ଆମକୁ ଜାଲିଆତି କରାହେଇଛି, ଆଉ ତ କେହି ଅନ୍ୟ କେହି କହୁନାହାନ୍ତି, ସେଇମାନେ ନିଜେ କହୁଛନ୍ତି।
ନିଶ୍ଚିତ, ହଁ,
ଏବଂ ଆପଣଙ୍କର ଯାହା ବି ତଦନ୍ତ ହେଲେ ଏଇଟା ନିଶ୍ଚିତ ସାରା ରାଜ୍ୟବାସୀ ଜାଣିଲେ, ସେମାନେ ଚାହୁଁଥିଲେ ଜବରଦସ୍ତି କଥା କରାହେଇଛି। ୟା ଦ୍ୱାରା କିଏ ଲାଭବାନ ହଉଛନ୍ତି? ଲାଭବାନ ହଉଛନ୍ତି ବିଧାୟକଙ୍କ ପତ୍ନୀ। ବିଧାୟକଙ୍କ ପତ୍ନୀ ଲାଭବାନ ହଉଛନ୍ତି ଏବଂ ତାଙ୍କର କିଛି ଉଦ୍ଦେଶ୍ୟ ଥିବ ତାଙ୍କୁ କରିବା ପଛରେ, ବ୍ଲକ ଦଖଲ କରିବା, ବ୍ଲକ ଚେୟାରମ୍ୟାନ କରିବା, ଯାହା ଲକ୍ଷ୍ୟ ଥାଉ। ଯେତେବେଳେ ବିଧାୟକ ସିଧାସଳଖ ଏଥିରେ କୌଣସି ଦଳୀୟ ସଂକେତ ନଥିଲେ ମଧ୍ୟ ଗୋଟେ ଯେହେତୁ ଶାସକ ଦଳର ବିଧାୟକ ସିଧାସଳଖ ଲାଭବାନ ହେଉଛନ୍ତି ୟା ଫଳରେ ଏବଂ ସେ ବିବାଦରେ ଛନ୍ଦି ହେଇଯାଇଛନ୍ତି, ତାଙ୍କର ଦାୟିତ୍ୱ ମଧ୍ୟ ଏଇଟା ବନୁଛି। ମୁଁ ଭାବୁଛି ଯେ ଦଳର ଯିଏ ମୁଖ୍ୟ, କାରଣ କ୍ୟାପ୍ଟେନ ମିଶ୍ର ଅଛନ୍ତି କବି ନବୀନ ପଟ୍ଟନାୟକ ବିରୋଧୀ ବୋଲି କହୁଛି, କିନ୍ତୁ ଦଳର ମୁଖ୍ୟ ଯିଏ କି ଗୋଟାଏ ସାଧୁତାରେ ବିଶ୍ୱାସ କରନ୍ତି ବୋଲି କହୁଛନ୍ତି, ନିର୍ବାଚନ ଆଇନ ଅନୁସାରେ କାର୍ଯ୍ୟ ବୋଲି ଚାହୁଁଛନ୍ତି, ସିଏ ତାଙ୍କର ଦଳର ବିଧାୟକଙ୍କୁ ଏକଥା କହିବା ଦରକାର ଯେ ଏଇ ଯୋଉ କାର୍ଯ୍ୟଟି ହେଇଛି ସେଥିରେ ଦଳଟା ଅସୁବିଧାରେ ପଡୁଛି, ସାରା ରାଜ୍ୟରେ ଆମ ଭାବମୂର୍ତ୍ତି ଖରାପ ହଉଛି, ଆପଣ ଆପଣଙ୍କ ପତ୍ନୀଙ୍କୁ କୁହନ୍ତୁ ସେ ଇସ୍ତଫା ଦଉ।
ନିଶ୍ଚିତ।
ସେ ନିଜେ ମଧ୍ୟ ସେ କଥା କାଲି କହିଥିଲେ। ମୋର କହୁଛି ଏଥିରେ କିଛି ପ୍ରମାଣ ଦରକାର ନାହିଁ, କିଛି ଯାହା ବ୍ୟବସ୍ଥା ହେଇଛି, ଯେତିକି କଥା ଲୋକନଜରକୁ ଆସିଛି ସେଥିରେ ଦଳ ଏବଂ ସରକାର ଏବଂ ଦଳର ଯିଏ ନେତା ତାଙ୍କ ଭାବମୂର୍ତ୍ତି ଖରାପ ହେଇଛି ନା ନାହିଁ,
ତ ସେଠି ଆଉଥରେ ନିର୍ବାଚନ ହେଇପାରିବ
ତାହେଲେ ସାଙ୍ଗେ ସାଙ୍ଗେ ହେଇପାରିବ, ସାଙ୍ଗେ ସାଙ୍ଗେ ନିର୍ବାଚନ ହେଇପାରିବ।
ନିଶ୍ଚିତ ଭାବରେ।
ଏବଂ ଯୋଉ କଥା ଏମାନେ ନ୍ୟାୟ ଚାହୁଁଛନ୍ତି ଯୋଉ ଦି ଜଣ, ସେମାନେ ମଧ୍ୟ ନ୍ୟାୟ ପାଇବେ, ପ୍ରତିଦ୍ୱନ୍ଦିତା କରିପାରିବେ ଚାହିଁଲେ।
କ୍ୟାପ୍ଟେନ ମିଶ୍ର, ହଁ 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 ନିଶ୍ଚିତ ଭାବରେ। କ୍ୟାପ୍ଟେନ ମିଶ୍ର, ବର୍ତ୍ତମାନ ଯୋଉ କଥା ରବିବାବୁ କହୁଛନ୍ତି ଯେ ଯୋଉ ଦୁଇ ଜଣ ସେଠି ନାମାଙ୍କନ ଦାଖଲ କରିଥିଲେ ସେମାନଙ୍କୁ ସୁଯୋଗ ଦିଆଯିବା ଦରକାର, ଆପଣ କଣ ଭାବୁଛନ୍ତି? ଯଦି ବବିତା ତରାଇ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଯେଉଁଭଳି ବର୍ତ୍ତମାନ ଘୋଷଣା କରାଯାଇଛି, ତ ସେଠି ବର୍ତ୍ତମାନ ଅନ୍ୟ ଦୁଇ ଜଣଙ୍କୁ ସୁଯୋଗ ଦିଆଯିବା ଉଚିତ ନା ନାହିଁ?
ମୁଁ ତ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ଲାଗି ମୁଁ କିଛିଟା କହିବାକୁ ଚାହୁଁଛି। ପ୍ରଥମତଃ ମୁଁ ଗୋଲକ ଭାଇଙ୍କର ପ୍ରଶ୍ନର ଉତ୍ତର ଟିକେ ଦେବାକୁ ଚାହୁଁଛି।
ହୁଁ ହୁଁ
ଗୋଲକ ଭାଇ ଏତେ କଥା କହିଲେ, ହାତ ବାରିସି ସାଜିଛନ୍ତି ଅଧିକାରୀ, ସେମାନଙ୍କର ବିଜୁ ଜନତା ଦଳ ପ୍ରତି ସମର୍ଥନ ଅଛି, ଏଇଭଳିଆ ବକ୍ତବ୍ୟ ନ ରଖିକି ଅତି ବିନମ୍ରତାର ସହିତ ମୁଁ ନିବେଦନ କରିବି ଗୋଲକ ଭାଇଙ୍କୁ କି ତାଙ୍କ ଦଳର ଲୋକ କିଭଳି ଭାବରେ ମାଟିରେ ପହଞ୍ଚି ପାରିବେ, ମାଟିର ମଣିଷ ପାଖରେ ପହଞ୍ଚି ପାରିବେ, ବନବାସୀ, ଗ୍ରାମବାସୀ, ଦଳିତ ଆଦିବାସୀଙ୍କ ପାଖରେ ପହଞ୍ଚି ପାରିବେ, ସେ ଦିଗରେ ଯତ୍ନବାନ ହୁଅନ୍ତୁ।
ହୁଁ
ତାହେଲେ କଣ କେନ୍ଦ୍ରରେ ଯୋଉ ସରକାର ଭାରତୀୟ ଜନତା ପାର୍ଟି ଆସିଛି ସବୁ କେନ୍ଦ୍ରର ଅଧିକାରୀଙ୍କୁ ତାଙ୍କୁ ବଶୀଭୂତ କରିଦେଇ ସାରିଛି?
ଆଚ୍ଛା।
ଏଇଟା ଅତ୍ୟନ୍ତ ଦୁଃଖର କଥା କି ଗୋଟେ ବଡ ରାଜନୈତିକ ଦଳ ଏଭଳି କଥା ଉଲ୍ଲେଖ କରୁଛନ୍ତି ପ୍ରଥମତଃ।
ହୁଁ ହୁଁ
ଦ୍ୱିତୀୟତଃ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଏଇଆ କହିବାକୁ ଚାହୁଁଛି କି ଗୋଟେ ଗଣତାନ୍ତ୍ରିକ ଗୋଟେ ବିଧି ବିଧେୟ ପରମ୍ପରା ଭିତରେ ଆମର ଚାଲିଛି, ପ୍ରତ୍ୟେକ ସମସ୍ୟା ପାଇଁ ସମାଧାନର ବାଟ କରାହେଇଛି, ତାର ପାଇଁ ନୀତି ନିୟମ ଅଛି।
ହୁଁ ହୁଁ
ଯୋଉ ଅଧିକାରୀ ଯିଏ ବି ଆମର ଇଲେକ୍ସନ କମିଶନରେ ଅଛନ୍ତି ସେ ବି ତ ଆମ ରାଜ୍ୟର ଅଧିକାରୀ, ସେ ତ ନିର୍ଣ୍ଣୟ ନେଇଛନ୍ତି।
ହୁଁ ଯେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି କ୍ୟାପ୍ଟେନ ମିଶ୍ର, ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ବିଧାୟକଙ୍କ ସମ୍ପୃକ୍ତି କଥା ଆସୁଛି, ବିଧାୟକଙ୍କ ପତ୍ନୀଙ୍କୁ ସେଠି ଘୋଷଣା କରାଯାଉଛି ଅପ୍ରତିଦ୍ୱନ୍ଦ୍ୱୀ ଭାବେ, ତ ଏଠି ଗୋଟେ ଦଳର ଯୋଉ ବିଜୁ ଜନତା ଦଳର ଭାବମୂର୍ତ୍ତି ଉପରେ ମଧ୍ୟ ପ୍ରଶ୍ନ ଆସୁଛି, ବିଜୁ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କଥା ମଧ୍ୟ ଆସୁଛି ସାମ୍ନାକୁ।
ତ ଗୋଟେ ଅଧିକାରୀ ଆଉ ଗୋଟେ ଅଧିକାରୀ ନେଇ ତାହେଲେ ଦେଖନ୍ତୁ, ମୁଁ ପ୍ରଥମରୁ ବି ଆଗରୁ କହିଛି କି କୌଣସି ଜଣଙ୍କ ଦ୍ଵାରା ତ୍ରୁଟି ହେଲେ ତାକୁ ଆପଣ ଦଳର ତ୍ରୁଟି ହିସାବରେ ଗ୍ରହଣ କରିବା କଥା ନାହିଁ। ଏଇଟା ତ କିଛି ଆସିନି, ଅଭିଯୋଗ ଆସିଛି, କିଛିଟା ନିଷ୍ପତ୍ତି କ୍ଲିୟର ନାହିଁ, ନିଷ୍କର୍ଷ ଆସିନି।
ନା, ଏଇଟା ତ ନିର୍ବାଚନ।
କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ନିର୍ବାଚନ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି।
ହୁଁ ହୁଁ
ଏଇ କଂଗ୍ରେସ ଶାସିତ ରାଜ୍ୟ ଗୁଡାକରେ ଶହ ଶହ ଆଇଏଏସ୍ ଅଫିସରଙ୍କୁ ପୂର୍ବରୁ ସ୍ଥାନାନ୍ତରିତ କରାଯାଇଛି ଇଲେକ୍ସନ ପୂର୍ବରୁ।
ଆଚ୍ଛା।
ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଗୁଡାକରେ ଶହ ଶହ ଅଧିକାରୀଙ୍କୁ, ଆଇଏଏସ୍ ଅଧିକାରୀଙ୍କୁ ଟ୍ରାନ୍ସଫର କରାଯାଇଛି ନିର୍ବାଚନ ପୂର୍ବରୁ।
ହୁଁ ହୁଁ
ତ ଏଇଟା ବହୁତ ମାନେ ଜଷ୍ଟ ଗୋଟେ ପ୍ରଥମ ଥର ପାଇଁ ହେଇଛି, ଏଭଳିଆ କିଛି ନାହିଁ, ଏଭଳିଆ ଉଲ୍ଲେଖ କରିବାର କଥା ନୁହଁ।
ହୁଁ
କିନ୍ତୁ ଆମେ ଗଣତନ୍ତ୍ରକୁ ସମ୍ମାନ ଦଉ। ଯଦି କୋଉଠି ଭୁଲ ତ୍ରୁଟି କିଏ କରିଛି, ଅସାମ୍ବିଧାନିକ କାର୍ଯ୍ୟ କରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହଉ।
ହୁଁ ହୁଁ
ଏ କଥାଟା ବିଜୁ ଜନତା ଦଳ ପ୍ରଥମରୁ କହିଯାଇଛି।
ଠିକ ଅଛି, ତେଣୁ ଆମେ ମଧ୍ୟ ହଁ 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 ହଁ
ଯୋଉଟା ବ୍ୟକ୍ତିଗତ କଥାଟା ମୁଁ କହିଥିଲି, ଯୋଉଟା ତାଙ୍କର ଦାୟିତ୍ୱ, କାହିଁକିନା ଏଥିରେ ଗେନର ହଉଛନ୍ତି ବିଧାୟକଙ୍କ ପତ୍ନୀ ଏବଂ ସିଏ ହଉଛନ୍ତି ଶାସକ ଦଳର ବିଧାୟକ।
ହୁଁ
ଏ ଯୋଉ ସେ କହିଲେ ଲୋକମାନେ ଅଫିସର ମାନେ ଅଫିସର ଏମିତି କେବେ କରନ୍ତିନି, କାହିଁ କରୁଛନ୍ତି?
ହୁଁ
ଇଏ 17 ବର୍ଷ କ୍ଷମତାରେ ଅଛନ୍ତି ବୋଲି। ଆଉ ଏଇ ନିର୍ବାଚନରେ ଯାହା ଫଳାଫଳ ହେଲେ ମଧ୍ୟ ନବୀନ ପଟ୍ଟନାୟକ କ୍ଷମତାରୁ ଯିବେନି କି ସେ ବିଧାୟକ ଯିବେନି, ଏଇଟା ବି ଜାଣିଛନ୍ତି ଲୋକ। ତେଣୁ ସେ ଅଫିସର ସେ ଅନୁସାରେ ଭୟଭୀତ ହଉଛି। ତେଣୁ ଏଇ ଘଟଣା ଯେହେତୁ ବିଧାୟକ ଏତେ ସମ୍ପୃକ୍ତ, ଏ ଘଟଣାରେ କଣ ଗୋଟେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ନୁହଁ ଯେ ଆଟଲିଷ୍ଟ ପରାମର୍ଶ ଦେବା କଥା ତାଙ୍କୁ ଯେ ତାଙ୍କ ପତ୍ନୀଙ୍କୁ କୁହନ୍ତୁ ସେ ଇସ୍ତଫା ଦିଅନ୍ତୁ, କାରଣ ଏଇ ଯୋଉ ଦି ଜଣ ଲୋକ ଯାହା କହିଲେ ସେଠି କେତେ ଅନ୍ୟାୟ କଥା ହେଇଛି, ସେ ଅନ୍ୟାୟଟା ଠିକ ହେବା ଦରକାର ନା ନାହିଁ?
ହଁ ହଁ ନିଶ୍ଚିତ ଭାବରେ ଯୋଉ ଉଦ୍ଦେଶ୍ୟ ନେଇକି ପଞ୍ଚାୟତ ନିର୍ବାଚନ କରାଯାଉଛି ସେଭଳି କ୍ଷେତ୍ରରେ ଯଦି ଏଇ ଘଟଣା ସାମ୍ନାକୁ ଆସିବ, ତା ନିଶ୍ଚିତ ଭାବରେ ପଞ୍ଚାୟତ ରାଜନୀତି ପାଇଁ, ପଞ୍ଚାୟତର ବିକାଶ ପାଇଁ ଯେଉଁମାନେ ଆସୁଛନ୍ତି କ୍ଷମତାକୁ ସେମାନଙ୍କ ପାଇଁ ମଧ୍ୟ କ୍ଷତିକାରକ। ଗଣେଶ୍ୱର ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇ ଘଟଣା ପରେ, ଏଇ ଯୋଉ ପେଣ୍ଠପାଳ ଘଟଣା ପରେ ବର୍ତ୍ତମାନ ଯୋଉଭଳି ଚର୍ଚ୍ଚା ଚାଲିଛି, ତ ଆକୁ କଂଗ୍ରେସ ଏଥିରୁ ଫାଇଦା ନେବା ପାଇଁ କିଭଳି ଭାବରେ ଚେଷ୍ଟା କରିବ?
ନାଇଁ, କଂଗ୍ରେସ ଫାଇଦା ନେବା ପ୍ରଶ୍ନର ଉତ୍ତର ମୁଁ ପଛେ ରଖିବି। ଟିକେ ପ୍ରଥମରୁ ଅତି ସଂକ୍ଷେପରେ କହିଦେବା ଚାହେଁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯାହାଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି, ମୁଁ ତାଙ୍କୁ ସାଧୁବାଦ ଦେବି ଯେ ସେ ଗୋଟିଏ କଥା କରିଛନ୍ତି ଯେ ଏ ଘଟଣାଟିକୁ ଅସତ୍ୟ ବା ଏ ଯୋଉ ମିଥ୍ୟା ବୋଲି କହିନାହାନ୍ତି।
ହୁଁ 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 ହୁଁ
ଧନ୍ୟବାଦ ତାଙ୍କ ସାଧୁତା ପାଇଁ। ଦ୍ୱିତୀୟରେ ଯୋଉ କଥା କହିଲେ ଯେ ଅନେକ ଅଫିସର ନିର୍ବାଚନ ପୂର୍ବରୁ ବଦଳି ହୁଅନ୍ତି, ଆଉ ଇଏ ଭିନ୍ନ କଥା, ନୂଆ କଥା ନୁହେଁ। ମୁଁ ଟିକେ ତାଙ୍କୁ ମାନେ ଅବଗତ କରିବା ପାଇଁ ଚାହେଁ, ଅଫିସ ନିର୍ବାଚନ ପୂର୍ବରୁ ବଦଳି ହୁଅନ୍ତି, କିନ୍ତୁ ନିର୍ବାଚନ ସମୟରେ, ନିର୍ବାଚନ କାର୍ଯ୍ୟରେ, ନିର୍ବାଚନ ଦାୟିତ୍ୱରେ ତ୍ରୁଟି କରି ବଦଳି ହେବା ଘଟଣା ହଉଛି ବିରଳ। ଇଏ ବିରଳ ଘଟଣା ଭିତରୁ ଗୋଟିଏ। ଏବଂ ତୃତୀୟ କଥା ସେ କହିଲେ ଯେ ବିଜୁ ଜନତା ଦଳ କେବେ କୌଣସି ପ୍ରଶାସନିକ ଅଧିକାରୀକୁ ଅନୈତିକ ବା ଅଣସମ୍ବିଧାନିକ କାର୍ଯ୍ୟ କରିବାକୁ କୁହେ ନାହିଁ। ଏଇଠି ତାର ବ୍ୟତିକ୍ରମ ହେଇଛି କହିଛି। ତେଣୁକରି କିପରି କହିଛି ନା ଏଟା ଦାଣ୍ଡରେ ପଡି ହାଟରେ ଗଡୁଛି। ତଥାପି ଯଦି କ୍ୟାପ୍ଟେନ ମିଶ୍ରଙ୍କର ଉଦ୍ବୋଧ ହଉନାହିଁ, ତାହେଲେ ମୁଁ ଗୋଟିଏ ଅନୁରୋଧ କରିବି ତାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ଯୋଉଦିନ 21 ତାରିଖ 3ଟା ପରେ ଯୋଉ ଘଟଣା ଘଟିଲା, ତଜ୍ଜନିତ କାରଣରୁ ଯୋଉ ପ୍ରବଳ ଅସନ୍ତୋଷ ପ୍ରତିକ୍ରିୟା ସୃଷ୍ଟି ହେଲା, ସେତେବେଳେ ଶ୍ରୀଯୁକ୍ତ ବିଧାୟକ କେନ୍ଦ୍ରାପଡା ଏବଂ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ପଟ୍ଟାମୁଣ୍ଡାଇ ଭିତରେ କେତେ ଥର ସେ ଫୋନ ଯୋଗେ ବାର୍ତ୍ତାଳାପ ହେଇଛି, ତାର ତଦନ୍ତ କରିବେ କି? ଜଣା ପଡିବ ବାସ୍ତବରେ ସିଏ ତାଙ୍କ ଦଳର ପ୍ରତିନିଧି ବିଧାୟକ, ସିଏ ତାଙ୍କୁ ଧରିଛନ୍ତି କି ନାହିଁ।
ନିଶ୍ଚିତ ଭାବରେ।
ଶେଷରେ ଗୋଟିଏ କଥା କହିବି, ମନେ ପଡୁଛି ରାଧାନାଥଙ୍କ କଥା, ଇଚ୍ଛନ୍ତି ଦାମ୍ବିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତ ବନ୍ଧା ହେଳେ ଦିଅନ୍ତି ପାଶୋରି। ଆଜି ସେଇ କଥା ଉଦ୍ଧାର କରିବାଟା ମୁଁ ପ୍ରାସଙ୍ଗିକ ମନେ କରୁଛି।
ନିଶ୍ଚିତ ଭାବରେ।
ମୁଁ ଆଶା କରୁଛି ଏଥିରୁ ଉଚିତ ଶିକ୍ଷା ଗ୍ରହଣ କରିବେ, ଭବିଷ୍ୟତରେ ନିଜକୁ ସଂଶୋଧନ କରିନେବେ, ଗଣତନ୍ତ୍ରକୁ ହତ୍ୟା କରିବା ଅଭ୍ୟାସରୁ ନିବୃତ୍ତ ରହିବେ।
ବହୁତ ବହୁତ ଧନ୍ୟବାଦ ଗଣେଶ୍ୱର ବାବୁ ଆପଣଙ୍କର ମତାମତ ପାଇଁ। କ୍ୟାପ୍ଟେନ ମିଶ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଗୋଲକ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବେ ଅତି ସଂକ୍ଷେପରେ, ସମୟ କମ ଅଛି।
ନାଇଁ, ଶେଷ ପ୍ରତିକ୍ରିୟାରେ ମୁଁ ଧନ୍ୟବାଦ ଦେବି କ୍ୟାପ୍ଟେନ ମିଶ୍ରଙ୍କୁ ଯେ ସେ ଚାହୁଁଛନ୍ତି ବିଜେପି ଆହୁରି ବଢୁ, ତଳକୁ ଯାଉ। ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି ତାଙ୍କର ମତାମତ ପାଇଁ। ସେ ନିଜେ ଅନୁଭବ କରିସାରିଲେଣି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଲୋକମାନଙ୍କୁ ଭୀତତ୍ରସ୍ତ କରିଦେଇ, ତେଣୁ ବିଜେପି ଲୋକଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛି। ଏବଂ ଦ୍ୱିତୀୟ କଥା, ସେ ଯୋଉଟା କହିଲେ ଯେ ଅଫିସରଙ୍କର ଟ୍ରାନ୍ସଫର, ମୁଁ ଜଣେଇ ଦେବାକୁ ଚାହେଁ, ନିର୍ବାଚନ କମିଶନ ଯେତେବେଳେ ସର୍ବଦଳୀୟ ବୈଠକ କରିଥିଲେ, ଆମେ ସେତେବେଳେ ସମସ୍ତେ କହିଥିଲୁ ଯେ ଯୋଉଠି ଅଫିସର ମାନେ, ପୋଲିସ ଅଫିସର ମାନେ, ଏମାନେ 3 ବର୍ଷ ରହିଲେଣି, ତାଙ୍କୁ ବଦଳି କରନ୍ତୁ। ବଦଳି କଲେ ଏଟା ଫ୍ରି ଆଣ୍ଡ ଫେୟାର ହେଇପାରିବ। କିନ୍ତୁ ସେଭଳିଆ ବଦଳି କଲେ ନାହିଁ। ଯୋଉ ଶହ ଶହ ବଦଳି ହୁଏ, ଏଟା ନିର୍ବାଚନ ପୂର୍ବରୁ ହୁଏ, ବଦଳି କଲେ ନାହିଁ। ଏବଂ ଆଜି ସେଠି ଯୋଉ ନିରୀହ ସେଇ ଯୋଉ ଦୁଇଟି ଝିଅ ଯୋଉ କାନ୍ଦୁଛନ୍ତି, ଯୋଉ ଦି ଜଣ ସ୍ତ୍ରୀ ଲୋକ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ବାହାରୁଛି, ତାକୁ ଦେଖିଲେ ଜଣା ପଡୁଛି ଯେ କିଭଳି ଭାବରେ ତାଙ୍କୁ ଟର୍ଚର କରାଯାଇଛି, କିଭଳି ଭାବରେ ତାଙ୍କୁ ହଇରାଣ କରାଯାଇଛି। ଆଉ ନିଶ୍ଚିତ ଭାବରେ କେନ୍ଦ୍ରାପଡାବାସୀ, କେବଳ କେନ୍ଦ୍ରାପଡାବାସୀ ନୁହଁ, ସାରା ରାଜ୍ୟବାସୀ ଏହାର ଉତ୍ତର ଦେବେ। ଆଉ ମୁଁ ଆଉ ଗୋଟେ କଥା କହିଥିଲି ଯେ ମୁଖ୍ୟମନ୍ତ୍ରୀଙ୍କ କଥା ସେ ଯୋଉ କହିଥିଲେ, ତାଙ୍କ ଜିଲ୍ଲାରେ 80ରୁ ଅଧିକା ଲୋକଙ୍କୁ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ କରିଛନ୍ତି, ନୋମିନେସନ ପକେଇ ଦେଇନାହାନ୍ତି।
ସଂକ୍ଷେପରେ।
ଏକଥା ଆମେ ଆଗରୁ କହିଥିଲୁ କୋଉ କୋଉ ବ୍ଲକରେ ହବ, କିନ୍ତୁ ସରକାର ତାକୁ, ନିର୍ବାଚନ କମିଶନ ତାକୁ ସପୋର୍ଟ କଲେ।
ଠିକ ଅଛି, ଯେ ଜଣାପଡିବ ଆଗକୁ। ନିଶ୍ଚିତ ଭାବରେ ସମୟ ସରି ଆସିଲାଣି।
ତେଣୁ ଇଏ ହଉଛି ତାଙ୍କର ଶାସନକୁ ୟୁଜ କରିବାର ଇଏ ହଉଛି ତାଙ୍କର ଅବସ୍ଥା।
ଗୋଲକ ବାବୁ। ସମୟ ସରି ଆସିଲାଣି। ବହୁତ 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 ଧନ୍ୟବାଦ ରବ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ମତ ରଖିଲେ। ପ୍ରକୃତରେ ଆଗକୁ ଜଣାପଡ଼ିବ ପ୍ରକୃତରେ ଏଇଭଳି ଘଟଣା ଯୋଉ ସାମ୍ନାକୁ ଆସୁଛି, ଏହାର ଫଳାଫଳ ନିର୍ବାଚନ ଉପରେ କଣ ପଡୁଛି ନା ନାହିଁ, ଭୋଟରଙ୍କ ଉପରେ କଣ ପଡୁଛି ନା ନାହିଁ। 9 PM prime ଟାଇମକୁ ଏଠି ଶେଷ କରୁଛୁ। ନମସ୍କାର।